ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଚାଷ ଜମିରୁ ବାହାରୁଛି ଧଳା ଜହର। ଭୁବନେଶ୍ୱର ପାୱାର କାରଖାନାର ଧଳା ପାଉଁଶ ଚାଷୀମାନଙ୍କ ପାଇଁ ପାଲଟିଛି ଧଳା ଜହର। ଆଠଗଡ଼ ବ୍ଲକରେ ଗଢ଼ି ଉଠିଥିବା ଭୁବନେଶ୍ୱର ପାୱାର କାରଖାନାର ମନମାନି ଚାଷୀଙ୍କର ବିନାଶ ଘଟାଇ ଚାଲିଛି, ଯାହାକି ଉକ୍ତ କାରଖାନାର ବର୍ଜ୍ୟବସ୍ତୁ ତଥା ଧଳା ପାଉଁଶ ସ୍ଥାନୀୟ ଏକ ପାହାଡ଼ରେ ପ୍ରତ୍ୟେକ ଦିନ ଗାଡ଼ିରେ ବୁହା ହୋଇ ଫୋପଡ଼ା ଯାଉଛି। ବର୍ଜ୍ୟବସ୍ତୁ ଚାଷ ଜମି ପାଖରେ ପ୍ରଶାସନର ବିନା ପରମିଶନରେ ପାହାଡ଼ କଡ଼ରେ ପକାଯାଉଥିବାରୁ ଉକ୍ତ କାରଖାନାର ମୁଖା ଖୋଲିଯାଇଛି। ପ୍ରଶାସନ ସହିତ ଉକ୍ତ କାରଖାନାର ଏକ ପ୍ରକାର ମଧୁଚନ୍ଦ୍ରିକା ଚାଲିଥିବା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପାଉଁଶ ପକାଉଥିବା ପାହାଡ଼ ପାଖରେ ଥିବା ଚାଷ ଜମିକୁ ପାଉଁଶ ମାଡ଼ିଯିବାରୁ ଚାଷୀମାନଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏହି ପାଉଁଶ ବା ଧଳା ଜହର। ଚାଷୀମାନଙ୍କର ଏକର ଏକର ଜମିରେ ବର୍ତ୍ତମାନ ପାଉଁଶ ମାଡ଼ିଯିବାରୁ ଉକ୍ତ ଜମି ଚାଷ ଉପଯୋଗୀ ହୋଇପାରୁନାହିଁ। ଫଳରେ ଚାଷୀମାନେ ହତାଶ ହୋଇପଡ଼ିଲେଣି। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ଓ ପ୍ରଦୂଷଣ ବିଭାଗକୁ ତିନି ତିନି ଥର ଦେଖାକରି ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଚାଷୀମାନେ ଦୀର୍ଘ 3 ବର୍ଷ ଧରି ଚାଷ କ୍ଷତି ସହି ଆସୁଥିଲେ ମଧ୍ୟ ଉକ୍ତ କାରଖାନା କୌଣସି ପଦକ୍ଷେପ ବା ଚାଷୀମାନଙ୍କୁ କ୍ଷତିପୂରଣ ଦେବା ତ ଦୂରର କଥା, କିଛି ରାଜନୈତିକ ଲୋକମାନଙ୍କୁ ଲଗାଇ ଚାଷୀମାନଙ୍କୁ ଡରାଇ ରଖୁଥିବା କଥା ଚାଷୀମାନେ ଅଭିଯୋଗ କରୁଛନ୍ତି। ଏନେଇ ପ୍ରଶାସନ ଆଠଗଡ଼ରେ ସ୍ଥାଣୁ ପାଲଟିଛି। ଏନେଇ କାରଖାନା କର୍ତ୍ତୃପକ୍ଷଙ୍କୁ ବହୁବାର ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏ କାରଖାନାର କର୍ତ୍ତୃପକ୍ଷ। ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ କାରଖାନାର ବର୍ଜ୍ୟବସ୍ତୁ କିଭଳି ଭାବରେ ଚାଷ ଜମି କଡ଼ରେ ପଡ଼ୁଛି ଓ କିଏ ପରମିଶନ ଦେଲା ଜାଣିନାହାନ୍ତି ବୋଲି ସଫେଇ ଦେଉଥିବା ବେଳେ ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ବର୍ତ୍ତମାନ ସମୟରେ ଉପଜିଲ୍ଲାପାଳ କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନ ଉଠିବା ପରେ କାରଖାନାକୁ ତୁରନ୍ତ ବନ୍ଦ କରାଯାଉ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।